ଏ ଯେଉଁ ଟାଇପ୍ର ମାଟ୍ରିକୁଲେସନ୍ ପରୀକ୍ଷା କରାଯାଉଛି, ଇତିହାସରେ ବିରଳ। ଏଭଳିଆ କରପସନ୍ ଇତିହାସରେ ନଥିଲା। ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ସ୍କୁଲ ଯାଉନାହାନ୍ତି, ପରୀକ୍ଷା ଦେବାକୁ ଯାଉନାହାନ୍ତି, କୋଶ୍ଚିନ୍ ମିଳୁନି, କୋଶ୍ଚିନ୍ ବାହାରେ ବଣ୍ଟା ହେଉଛି। ଏଭଳିଆ ମିସମ୍ୟାନେଜମେଣ୍ଟ କେବେ ହେଇନଥିଲା। ମନ୍ତ୍ରୀଟି ଦକ୍ଷ ଲୋକ, ସେ କ'ଣ କରିବ? ଏକୁଟିଆ କ'ଣ କରିବ? ତେଣୁ ମୋର ନିଜ ମତ ହେଉଛି ନବୀନ ବାବୁ ହସ୍ତକ୍ଷେପ କରନ୍ତୁ। ପିଲାଙ୍କ ଜୀବନ, ମାଟ୍ରିକଟା ହେଲା ଷ୍ଟାଣ୍ଡ, ସେଇଠୁ ଦୀର୍ଘ ଧରିବେ ପିଲା। କିଏ ଡାକ୍ତରୀ ଯିବେ +2 ସାଇନ୍ସ ଯାଇକି, କିଏ ଇଞ୍ଜିନିୟର ଯିବେ, କ'ଣ କରିବେ? ମେନ୍ ସେଣ୍ଟର ହେଉଛି 10th ମ୍ୟାଟ୍ରିକ। ପୁରା ମିସମ୍ୟାନେଜମେଣ୍ଟ। ପିଲା ପରୀକ୍ଷା ଦେଉନାହାନ୍ତି, କହୁଛନ୍ତି ସବୁ ପାସ୍, ସ୍କୁଲ ଯାଉନାହାନ୍ତି, ଏକ୍ଜାମିନେସନ୍ ସେଣ୍ଟର ଯାଉନାହାନ୍ତି, ପରୀକ୍ଷା ହେଉନି, ଫର୍ମ ଫିଲ୍ଅପ୍ ହେଇଛି। ଭାରି ମିସମ୍ୟାନେଜମେଣ୍ଟ ହେଇଛି ଏଥର +2 ଏଇ ମାଟ୍ରିକୁଲେସନ୍। ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ। ଖାଲି ମ୍ୟାଟ୍ରିକ ନୁହଁ, +2 ମଧ୍ୟ। ପିଲାଙ୍କ ଜୀବନ ଅନ୍ଧକାର ହେଇଯିବ। ଆମ ପିଲା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଓଡ଼ିଆ ପିଲା, ଓଡ଼ିଶାରେ ଯେଉଁ ପିଲା ବି ରହିଛନ୍ତି ବ୍ରିଲିଆନ୍ସ, ଓଡ଼ିଶା ମାଟିରେ ପାଣି ପବନରେ ବଢ଼ିଛନ୍ତି ଯେଉଁ ପିଲା, ଅନ୍ୟ ରାଜ୍ୟର ବା ଅନ୍ୟ ଦେଶର। ତେଣୁ ତୁରନ୍ତ ଗୋଟେ ହାଇପାୱାର କମିଟି ଅନୁସନ୍ଧାନ କରୁ, କେତେ ଫର୍ମ ଫିଲ୍ଅପ୍ କରିଥିଲେ, କେତେ ପରୀକ୍ଷା ଦେଇଛନ୍ତି, କେତେ ଦେଇନାହାନ୍ତି, କାହିଁ ଦେଇନାହାନ୍ତି, କିଏ ସେଥିପାଇଁ ଦାୟୀ, ଗୋଟେ ଇନକ୍ୱାରି କରି ବୋଲ୍ଡ ଷ୍ଟେପ୍ ନିଅନ୍ତୁ। ପିଲାଙ୍କ ଜୀବନ ଅନ୍ଧାର ହେଇଯିବ।
42,000 ପିଲା ଗାୟବ, 42,000 ପିଲା ଗାୟବ ହେଇଛନ୍ତି, କ'ଣ କରିବେ ସେ?
42 ସେ ବାହାରିଛି, ମୁଁ ଶୁଣିବା ପାଇଁ 60,000 ପିଲା ପତା ନାହିଁ, ଫର୍ମ ମିଳୁନି, ପରୀକ୍ଷା ଦେଇନାହାନ୍ତି।
କେତେ କୋଶ୍ଚିନ୍ ପ୍ରିଣ୍ଟ ହେଇଥିଲା?
ସରକାର ଅନୁସନ୍ଧାନ କଲେ କହିବେ। ଗୋଟେ ହାଇପାୱାର କମିଟି ଇନକ୍ୱାରି କରି ପୁଙ୍ଖାନୁପୁଙ୍ଖ ପିଲାଙ୍କ ଜୀବନ ସହିତ ଖେଳିବାକୁ ଦିଅନି ନବୀନ ବାବୁ। ନରେନ୍ଦ୍ର ମୋଦି ଦାୟୀ, ଫରେନରେ ଯାଇ ପୁଳାଏ ପଇସା ଥୋଇ ଦେଇ ଆଇଲା। ଦରଦାମ ବଢ଼ି ଚାଲିଛି, ଗ୍ୟାସ୍ ବଢ଼ିଲା, ଡିଜେଲ, ପେଟ୍ରୋଲ, GST, ମରି ସାରିଲୁଣୁ ଆମେ। ଗୁଡ଼ାଏ ବଡ଼ ଶିଳ୍ପ ବିକ୍ରି ହେଇଗଲାଣି, ଏଲ୍ଆଇସିଟାକୁ ବିକ୍ରି କରିଦେବ ବୋଲି ବସିଲାଣି। ଏ ଭାରତକୁ ରଖିବନି ନରେନ୍ଦ୍ର ମୋଦି, ସଫା କରିଦେବ। ଉତ୍ତରପ୍ରଦେଶ ଯେଉଁ ଭଳିଆ ପଇସା ଖର୍ଚ୍ଚ କଲେ, ଇଣ୍ଡିଆ ଯାହା କରିବେ, ସବୁ ଶିଳ୍ପ କାରଖାନା ବିକ୍ରି କରିବେ, ଦରଦାମରେ ଜିଅନ୍ତାରେ ମାରିବେ ଆମକୁ, ମାରି ସାରିଲେଣି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ହେ ଜନସାଧାରଣ ଉଠ, ହେ ଯୁବ ସମାଜ, ଛାତ୍ର ସମାଜ ଉଠ। କେତେ ବରଦାସ୍ତ କରିବ? ତମ ବାପା ମା ଯେଉଁ ବୋଝରେ ଅଛନ୍ତି, ତମମାନଙ୍କୁ ଜନ୍ମ କରି ଆହୁରି ବୋଝ ଲଡ଼ିଦେବ ଖାଦ୍ୟରେ, ସାମଗ୍ରୀରେ, ସଉଦାରେ, ଅଏଲରେ, ଡିଜେଲରେ, ପେଟ୍ରୋଲରେ, ଗ୍ୟାସରେ। ଭୟଙ୍କର ପରିସ୍ଥିତି। ତେଣୁ ଏ ସରକାର ସଚେତନ ହେଇଯାଅ, ଆମକୁ ମରିବାକୁ ଦିଅନି। ଏଇନା ଇଲେକ୍ଟ୍ରିକ୍ କଟ୍ ଗାଁ ଗହଳିରେ 8 ଘଣ୍ଟା 9 ଘଣ୍ଟା, ଭୁବନେଶ୍ୱର 2 ଘଣ୍ଟା 2.5 ଘଣ୍ଟା, 8 ଥର 9 ଥର। ମୁଁ ବାରମ୍ବାର କହିଛି, ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, +2 ପରୀକ୍ଷା ଦେଉଛନ୍ତି, ଅନ୍ୟାନ୍ୟ ପରୀକ୍ଷା ଦେଉଛନ୍ତି, ପିଲାଙ୍କ ଜୀବନ ସହିତ ଖେଳନି। ଏ ଲାଇଟ୍ ମିନିମମ୍ ରିକ୍ୱାର୍ଡ ନବୀନ ବାବୁ ଦିଅ। ତମେ ବିଶ୍ୱର ବେଷ୍ଟ ମୁଖ୍ୟମନ୍ତ୍ରୀ ହୁଅ, ଇଣ୍ଡିଆରେ ହୁଅ, ଆମକୁ ବଞ୍ଚିବାକୁ ଦିଅ। ପିଇବା ପାଣି, ଇଲେକ୍ଟ୍ରି ତୁରନ୍ତ ବ୍ୟବସ୍ଥା କର। ଚାରିଆଡ଼େ ହାହାକାର। 2 ଦିନ ବର୍ଷା ହେଲା ବୋଲି ନଦୀରେ ନାଳରେ ମନ୍ଦେ ପାଣି ହେଇଛି, ସେ ଏ ଯେଉଁ ଖରା ହେଲାଣି 2 ଦିନରେ ଶୁଖିଯିବ। ଆମକୁ ବଞ୍ଚିବାକୁ ଦିଅ। ଆମେ ବାରମ୍ବାର କହିଛୁ, ମହାନଦୀ ତଳେ 11ଟା ବନ୍ଧ ପକେଇ ଦିଅ, 9,000 କୋଟି ଖର୍ଚ୍ଚ ହେବ, ପାଣିର ଅଭାବ ରହିବନି ଓଡ଼ିଶାରେ। ଖାଲି ହେ ଜ୍ଞାନ କରି ଉଡ଼େଇବାରେ ଚାଲିଛ ନବୀନ ବାବୁ। ଅନ୍ୟ ଭାଷଣ ଆମେ ଶୁଣିବାକୁ ଚାହୁଁନା। ଆମକୁ ବଞ୍ଚିବାକୁ ଦିଅ, ପିଇବା ପାଣି ବଞ୍ଚିବାକୁ ଦିଅ, ଚାଷ କରିବା ପାଇଁ ପାଣି। ମହାନଦୀ ତଳେ 11ଟା ବନ୍ଧ ପକାଅ, ଶୀଘ୍ର ପକାଅ। ଅନ୍ୟ ଯୋଜନାକୁ ବାତିଲ କରି ଆମକୁ ବଞ୍ଚିବାକୁ ଦିଅ, ଏ ଯୋଜନାକୁ ଆରମ୍ଭ କର। ଏଗୁଡ଼ା ଅତି ଅନ୍ୟାୟ ହେଉଛି। ନବୀନ ବାବୁ, କାହିଁକି ତମେ ଟାଇଟ୍ କରୁନ? ସାମ୍ବାଦିକ ସବୁଠି ମାଡ଼।
ଏ 3 ବର୍ଷରୁ ଉର୍ଦ୍ଧ୍ୱ ରହିଲାଣି କ୍ୟାପିଟାଲ।
ଗୋଟାକୁ ଗୋଡ଼ରେ ତାଲା ପକେଇଲ, ଗୋଟାକୁ ବାଡ଼େଇ ବାଡ଼େଇ ନେଲ, ଗୋଟାକୁ ହାଜତକୁ ନେଲ। ଏ ସାମ୍ବାଦିକ ପ୍ରତି ଏତେ ଅତ୍ୟାଚାର କାହିଁ? 2 ବର୍ଷ ହେଲା ତେମେ ତ କ'ଣ ଆଜି ପଳେଇଲ ସେକ୍ରେଟେରିଏଟ୍? 2 ବର୍ଷ ହେଲା ଏ ସାମ୍ବାଦିକ ଯେଉଁ କୋଠରୀ, ଯେଉଁ କୋଠିରେ ଓଡ଼ିଶାର ବିକାଶ, ଓଡ଼ିଶାର ଚିତ୍ର, ଜଳସେଚନ, ବାତ୍ୟାଠୁ ଭୂମିକମ୍ପ, ଏ କିଏ ଏଇନା ସଚେତନ କରିଛି? ବାତ୍ୟା ହେବ ନ ହେବ, କିନ୍ତୁ ପୁରା ସଜାଗ ଏଇ ମିଡ଼ିଆ ଭାଇମାନେ କରିଛନ୍ତି। ତାଙ୍କ ପ୍ରତି ଏତେ ଅନ୍ୟାୟ, ସଚିବାଳୟ ତାଙ୍କ କୋଠରୀ ଦିଆଯିବନି, ସେ ତାଙ୍କ କୋଠିରେ ଯାଇ ରିପୋର୍ଟିଂ କରିବେନି, ସଚିବାଳୟ ମାଡ଼ିବେନି
ଚକ୍ରବର୍ତ୍ତୀ ଭିଡ଼ିଓ ଉତ୍ତୋଳନ କରିବାକୁ ବନ୍ଦ କରୁ।
ନା, ଏଗୁଡ଼ା ଉଚିତ ନୁହଁ। କମିଶନର ଦୃଷ୍ଟି ଆକର୍ଷଣ ମୁଁ କରିବି।
ଏ 3 ବର୍ଷରୁ ଉର୍ଦ୍ଧ୍ୱ ରହିଲାଣି।
କ୍ୟାମେରାମାନଙ୍କ ଉପରେ ସେ ଯେତେବେଳେ ନେଉଛନ୍ତି ତଥ୍ୟ, ଡିଷ୍ଟର୍ବ କରିବା ଉଚିତ ନୁହଁ। ଏବଂ ତାଙ୍କୁ ଯେଉଁ ବେଳେବେଳେ ଚାର୍ଜ କରାହେଉଛି, ଏଗୁଡ଼ା ଅତି ନିନ୍ଦନୀୟ କଥା। ସେମାନଙ୍କୁ ଫ୍ରିଡ଼ମ୍ ଦିଅ, ସେମାନେ ଉତ୍ତୋଳନ କରି ଲୋକଲୋଚନକୁ ଆଣନ୍ତୁ, ଲୋକମାନେ ସଜାଗ ହେବେ, ସରକାର ସଜାଗ ହେବେ।
ଏ ଚକ୍ରବର୍ତ୍ତୀ 3 ବର୍ଷରୁ ଉର୍ଦ୍ଧ୍ୱ ରହିଲାଣି, ଗୋଟେ ମନମୁଖୀ କାମ କରି ଚଲେଇଛି, କଣ କହିବେ?
ଚକ୍ରବର୍ତ୍ତୀ ଭଲ କାମ କରୁଛି, ବେଳେବେଳେ ଏଇ ଭୁଲ ଭଟକାଟା କରିବାଟା ଭଲ ନୁହଁ, ନହେଲେ ଭଲ କାମ କରୁଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କ୍ରିମିନାଲ, ଚୋର, ଡକାୟତ, ଏ ଯେଉଁ ଚରସବାଲା ୟାଙ୍କୁ ଧରୁଛି, କିନ୍ତୁ ଏ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଅନ୍ୟାୟ କରିବା ଉଚିତ ନୁହଁ। ଚକ୍ରବର୍ତ୍ତୀ ବାବୁ, ତାକୁ ବି କହିବି, କମିଶନକୁ କହିବି, ପ୍ରେସ୍ ଫ୍ରିଡ଼ମ୍ ଦିଅ, ପ୍ରେସ୍ ଭାଇମାନଙ୍କୁ ସୁଯୋଗ ଦିଅ, ତଥ୍ୟ ସଂଗ୍ରହ କରି ସେ ଲୋକଲୋଚନକୁ ଆଣିଲେ ସରକାର ସଜାଗ ରହିବେ, ଲୋକେ ସଜାଗ ରହିବେ।